ନମସ୍କାର ବନ୍ଧୁଗଣ, ବାହାଘର ପରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ପାର୍ଟିରେ ଯୋଗ ଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ଆପଣମାନେ ଜାଣିଥିବେ, ଗତ 15 ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା ଦେ। ତାହେଲେ ବାହାଘର ପରେ ଏବେ ନିଜର ଶାଶୁଘରେ ରହୁଛନ୍ତି ରିୟା। 2010 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଛନ୍ତି। ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। କିନ୍ତୁ ଏବେ ରିୟା ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ସୁନୀଲକୁ ବାହା ହୋଇଛନ୍ତି। ସୁନୀଲଙ୍କ ସହିତ ଦୀର୍ଘଦିନ ଧରି ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା। ତାଙ୍କୁ ବାହା ହୋଇସାରିବା ପରେ ଆଉ ବାହାଘର ପରେ ଶାଶୁଘରେ ଯାଇ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଯାତ୍ରା ପାର୍ଟିରେ ସେ ଡ୍ୟାନ୍ସ କରିବା ସହ କିଛି ଅଭିନୟ ମଧ୍ୟ କରିଥିଲେ, ଯେଉଁଠି ତାଙ୍କୁ ବହୁତ ଅଧିକ ଭଲ ପାଇବା ମିଳିଥିଲା। ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ବା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇସାରିଛନ୍ତି ରିୟା ଦେବ। ଆଉ ଏବେ ବାହାଘର ପରେ ଯାତ୍ରା ପାର୍ଟିରେ ଯୋଗ ଦେଇଛନ୍ତି ରିୟା। ତାହେଲେ ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଆପଣମାନେ ରିୟାଙ୍କର ବାହାଘର ଦେଖିଥିବେ। ତାଙ୍କ ବାହାଘରରେ ବହୁତ ସହ କଳାକାର ଯୋଗ ଦେଇଥିଲେ। ତାଙ୍କ ବାହାଘରରେ ସମସ୍ତେ ବହୁତ ଏନ୍ଜୟ କରୁଥିବାର ନଜର ଆସିଥିଲେ। ତାହେଲେ ବାହାଘର ପରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି ରିୟା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।